ଏମିତି ସ୍ତ୍ରୀଙ୍କୁ ଶହେ ସଲାମ, ସ୍ୱାମୀଙ୍କୁ କୋଳରେ ଧରି କରୁଛନ୍ତି ଗୁହାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଛତରପୁର ଜିଲ୍ଲାରେ। କୋଳରେ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସରୁ ବାହାରିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ବର୍ଷେ କି 2 ବର୍ଷ ନୁହେଁ, ଗତ 5 ବର୍ଷ ଧରି ଏଭଳି ଭାବେ ସ୍ୱାମୀଙ୍କୁ କୋଳରେ ବୋହି ଦୁଆର ଦୁଆର ବୁଲି ଗୁହାରି କରୁଛନ୍ତି। ତାଙ୍କ ମନରେ ଏତେ ଯନ୍ତ୍ରଣା ଯେ କିଛି ପଚାରିଲେ ପାଟିରୁ କଥା ବାହାରୁନି, ହେଲେ ଆଖିରୁ ଝରିଯାଉଛି ଅମାନିଆ ଲୁହ। ଅଫିସର, ନେତାଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିସାରିଲେଣି, ହେଲେ କାହାରି କାନରେ ପଡୁନି ତାଙ୍କ ଆକୁଳ ନିବେଦନ। ଗୋଟେ ପଟେ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କର ସ୍ୱାମୀଙ୍କ ପ୍ରତି ବିଶ୍ୱାସଘାତକତାର ଖବର ଜୋର ଧରୁଥିବା ବେଳେ ଆଉ ଗୋଟେ ପଟେ ଏହି ମହିଳାଙ୍କର ନିଜ ସ୍ୱାମୀଙ୍କ ପ୍ରତି ନିଷ୍ଠା ଓ ସେବା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଜଣେ ନିଜ ପଦ ଓ କ୍ଷମତା ପାଇବା ପରେ ସ୍ୱାମୀଙ୍କଠାରୁ ଦୂରେଇ ଯାଉଥିବା ବେଳେ ଏ ମହିଳା ଜଣକ କିନ୍ତୁ ନିଜର ସବୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାମୀଙ୍କୁ କୋଳରେ ବୋହି ନ୍ୟାୟ ପାଇଁ ଦ୍ୱାର ଦ୍ୱାର ଘୁରି ବୁଲୁଛନ୍ତି। ଏ ମହିଳା ହେଉଛନ୍ତି ପ୍ରିୟଙ୍କା ଗୌଡ଼। 23 ବର୍ଷୀୟା ପ୍ରିୟଙ୍କା ଗୌଡ଼ ସ୍ୱାମୀ ଅଂଶୁଲ ଗୌଡ଼ଙ୍କୁ କୋଳରେ ବୋହି ନ୍ୟାୟ ପାଇଁ ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତଙ୍କ ପାଖରେ ଗୁହାରି କରୁଛନ୍ତି। ମଧ୍ୟପ୍ରଦେଶ ଛତରପୁର ଜିଲ୍ଲା ଲବକୁଶନଗର ପର୍ସନିଆ ଗାଁର ପ୍ରିୟଙ୍କା ଆଦିବାସୀ। 2017ରେ ଅଂଶୁଲ ଗୌଡ଼ଙ୍କୁ ବିବାହ କରିଥିଲେ। ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନେଇ ଖୁସିରେ ଚାଲିଥିଲା ତାଙ୍କ ସଂସାର। ହେଲେ 2019 ଫେବୃଆରୀ 22 ତାରିଖରେ ଏକ ସଡ଼କ ଦୁର୍ଘଟଣାର ଶିକାର ହେଲେ ଅଂଶୁଲ। ସେବେଠାରୁ ସର୍ଭିକାଲ ସ୍ପାଇନ୍ ରୋଗରେ ଆକ୍ରାନ୍ତ ହୋଇ ଅଂଶୁଲଙ୍କର ଅଣ୍ଟାଠାରୁ ଅଚଳ ହୋଇପଡ଼ିଛି। କିନ୍ତୁ ଏଭଳି ଦୁଃସମୟରେ ହାତ ଛାଡ଼ିଲେନି ସ୍ତ୍ରୀ ପ୍ରିୟଙ୍କା। ସାହାଯ୍ୟ ପାଇଁ ଦିବ୍ୟାଙ୍ଗ ସ୍ୱାମୀଙ୍କୁ କୋଳରେ ବୋହି ପ୍ରଶାସନର ଦ୍ୱାରସ୍ଥ ହେଲେ। ଘୋର ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପ୍ରିୟଙ୍କାଙ୍କ ଦୁଃଖ ଶୁଣିବାକୁ କିନ୍ତୁ କାହାରି ପାଖରେ ସମୟ ନାହିଁ। ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି ହେଉଥିବା ବେଳେ ସ୍ୱାମୀଙ୍କୁ ନେଇ ସେଠାରେ ପହଞ୍ଚିଥିଲେ ପ୍ରିୟଙ୍କା। କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇବା ପରେ ସହାୟତା କରିବାକୁ କହିଥିଲେ ଜିଲ୍ଲାପାଳ। ହେଲେ ତାହା କେବେ ପୂରଣ ହେବ ଠିକଣା ନାହିଁ। କାରଣ ଏହା ପୂର୍ବରୁ ବି ସ୍ୱାମୀଙ୍କୁ ନ୍ୟାୟ ଦେବାକୁ ଯାଇ ବିଧାୟକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିରାଶ ହୋଇଛନ୍ତି ପ୍ରିୟଙ୍କା। ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ବାସଭବନ ଆଗରେ ସପ୍ତାହେ ଧରି ଅପେକ୍ଷା କରିବା ପରେ ବି କିଛି ସୁଫଳ ମିଳିପାରିଲା ନାହିଁ। ସ୍ୱାମୀ ଅଂଶୁଲଙ୍କ ଦୁର୍ଘଟଣା ପୂର୍ବରୁ ଆଉ ଏକ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଥିଲେ ଶାଶୁ, ଯିଏ ଜଣେ ଅଧ୍ୟାପିକା ଥିଲେ। ତେଣୁ ଶାଶୁଙ୍କ ଚାକିରିରେ ରିହାବିଲିଟେସନ ସ୍କିମ୍ରେ ସ୍ୱାମୀ ଅଂଶୁଲଙ୍କୁ ଚାକିରି ଖଣ୍ଡେ ଦେବାକୁ ଗୁହାରି କରୁଛନ୍ତି ପ୍ରିୟଙ୍କା। ଦିବ୍ୟାଙ୍ଗ ସ୍ୱାମୀଙ୍କୁ ଭଲ କରିବାକୁ ଯାଇ ଚିକିତ୍ସାରେ ଗଲାଣି ଲକ୍ଷ ଲକ୍ଷ ଟଙ୍କା। ବନ୍ଧୁବାନ୍ଧବଙ୍କଠାରୁ ପାଖାପାଖି 4 ଲକ୍ଷ ଟଙ୍କା ହାତ ଉଧାରି ବି ହୋଇସାରିଲାଣି। ଏପରି ସ୍ଥିତିରେ ସରକାରଙ୍କ ସାହାଯ୍ୟ ଏବଂ ଶାଶୁଙ୍କ ପଦବଦଳରେ ଖଣ୍ଡେ ଚାକିରି ମିଳିଲେ ଅନ୍ତତଃ ଜୀବନଟା ବଞ୍ଚିଯାଆନ୍ତା ବୋଲି ଛଳଛଳ ଆଖିରେ କୁହନ୍ତି Priyanka Gaud. Bureau report, Kanak news.